ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ଟ୍ରାଭେଲର ଓଡ଼ିଶା ଟୁରିଜମ ପ୍ରେଜେନ୍ସ ଖୋଜ ସିଜନ୍ 2କୁ ସ୍ୱାଗତ କରୁଛି। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ କାମାକ୍ଷାନଗରରୁ କଙ୍କଡ଼ାହାଡ଼ ଗାଁକୁ ଗଲେ ଆପଣ ପାଇବେ ଏକ ସୁନ୍ଦର ଡ୍ୟାମ୍, ଦଣ୍ଡାଧାର ଡ୍ୟାମ୍। ଓଡ଼ିଶାର ଷ୍ଟେଟ୍ କ୍ୟାପିଟାଲ ଭୁବନେଶ୍ୱରରୁ କିମ୍ବା କଟକରୁ ଯଦି ଆପଣ ଆସିବାକୁ ଚାହୁଁଛନ୍ତି ଢେଙ୍କାନାଳ, ତାହେଲେ ଗୋଟେ ସର୍ଟକଟ୍ ରୁଟ୍ ବାହାରିଛି। ଆପଣଙ୍କୁ ଆସିବାକୁ ପଡ଼ିବ ନନ୍ଦନକାନନ ରୋଡ଼ ଦେଇ ତ୍ରିଶୁଳିଆ ବ୍ରିଜ୍ ଯାଏଁ। ସୁଭାଷ ସେଇଠାରେ ଦୁଇଟା ବ୍ରିଜ୍ ଅଛି। ଦୁଇଟି ବ୍ରିଜ୍ ମଧ୍ୟରୁ ଗୋଟେ ହେଉଛି ସୁଭାଷ ଚନ୍ଦ୍ର ବ୍ରିଜ୍, ଆଉ ଗୋଟିଏ ବ୍ରିଜ୍ ଆପଣଙ୍କୁ ମିଳିବ କଟକ ବିଜୁ ପଟ୍ଟନାୟକ ପାର୍କକୁ। ଡାହାଣ ପଟେ ଆପଣ ବୁଲିଲେ ଆପଣ ପାଇବେ ଗୋଟେ ନୂଆ ବ୍ରିଜ୍। ସେ ବ୍ରିଜ୍ ସିଧାସଳଖ ଧବଳେଶ୍ୱର ରାସ୍ତାରେ କନେକ୍ଟ କରୁଛି ଢେଙ୍କାନାଳ ଜିଲ୍ଲାକୁ। ପାଖାପାଖି ବାଳି ଠାକୁରାଣୀଙ୍କ ପାଖରେ ଆପଣ ଆସିକି ଡାଇରେକ୍ଟଲି ବାହାରିବେ। ତା ଦ୍ୱାରା କ'ଣ ହେବ, ଆପଣଙ୍କର ଯେଉଁ ସମୟ ଏବଂ ଯେଉଁ ବଡ଼ ରାସ୍ତା ରହିଛି ତାହା ଆପଣ ଖୁବ୍ ଜଲ୍ଦି ଅତିକ୍ରମ କରିପାରିବେ। ସିଧାସଳଖ ସେଠାରୁ ଆପଣଙ୍କୁ କାମାକ୍ଷାନଗରର ରୋଡ଼ ଆପଣ ପାଇଯିବେ ଢେଙ୍କାନାଳ ରାସ୍ତାରେ। କଙ୍କଡ଼ାହାଡ଼ରୁ ପାଖାପାଖି 9 କିଲୋମିଟରରେ ପଡ଼ିବ ଦଣ୍ଡାଧାର ଡ୍ୟାମ୍। ଇଏ ହେଉଛି ଢେଙ୍କାନାଳ ଜିଲ୍ଲାର କାନ୍ତଳ ଗ୍ରାମ ପଞ୍ଚାୟତର ମାଣ୍ଡିଆପଡ଼ା ଗାଁ, ଯେଉଁଠି ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ସାପ୍ତାହିକ ହାଟ ବସେ। ଗ୍ରାମାଞ୍ଚଳର ଲୋକ ଏଇଠି ପାଖାପାଖି 70ରୁ 80 ପରିବାର ଏ ଜାଗାରେ ରହୁଛନ୍ତି ଏବଂ ତାଙ୍କର ସମସ୍ତ ପ୍ରକାର ଯେଉଁ ଦୈନନ୍ଦିନ ଜୀବନର ସାମଗ୍ରୀ ରହିଛି, ପନିପରିବା ରହିଛି, ଏଗୁଡ଼ିକ ସବୁ ମିଳେ ଏହି ହାଟରେ। ମୁଁ ଓଡ଼ିଶାର ଏମିତି ଏକ ଜାଗାରେ ଅଛି ଯେଉଁଠିକି ଖରା ଦିନେ ମଧ୍ୟ ସେତେ ଗରମ ହେଉନାହିଁ। Yes, you are right, it's a picnic spot. ଏବଂ ଆପଣମାନେ ଦେଖିପାରୁଥିବେ ମୋ ବାମ ପଟେ କିଛି ପିଣ୍ଡି ଅଛି ପିକନିକ୍ କରିବା ପାଇଁ। ଡାହାଣ ପାର୍ଶ୍ୱରେ ନଦୀ ଅଛି ଏବଂ ଶୁଦ୍ଧ ନଦୀର ଜଳ ଅଛି। ଯେତେବେଳେ ଆପଣ ପିକନିକ୍ କରିବାକୁ ଆସିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପାଣିର ଆବଶ୍ୟକ ପଡ଼ିବ। ଏଇ ଜାଗାରେ ଲୋକମାନେ ପିକନିକ୍ କରନ୍ତି, ରାନ୍ଧନ୍ତି ଏବଂ ଜଳ ଦରକାର ହୁଏ, ଜଳ ଏଇ ଜାଗାରୁ ଆସେ। ଗାଧେଇବା ଏବଂ ବସିବା ପାଇଁ ଯେଉଁ ଥଣ୍ଡା ପବନ ଦରକାର, ତାହା ଏ ଗଛ ଗୁଡ଼ିକ ଦେଉଛି। ଚାରିପଟେ ଜଙ୍ଗଲ ଅଛି ଏବଂ ନଦୀ ଅଛି। ଓଡ଼ିଶାରେ ଖୁବ୍ ସୁନ୍ଦର ସୁନ୍ଦର ଜାଗା ଅଛି। ସେମିତି ଏକ ଜାଗା ହେଉଛି ଦଣ୍ଡାଧାର। ଇଏ ଗୋଟେ ଡ୍ୟାମ୍, ଓଡ଼ିଶାର ବହୁତ ହି ସୁନ୍ଦର ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ଗୋଟିଏ ସ୍ଥଳ। ଅନେକ ପର୍ଯ୍ୟଟକ ଏ ଜାଗାକୁ ଆସନ୍ତି, କିନ୍ତୁ ସିଜନ୍ ହେଉଛି ତାଙ୍କ ପାଇଁ ଶୀତ ଦିନେ। ଖରାଦିନେ ପ୍ରାୟତଃ ଲୋକମାନେ ଏଇ ଜାଗାକୁ ଆସନ୍ତି ନାହିଁ। ଆଉ ଏବେ ଖରାଦିନମାନଙ୍କରେ ଆପଣ ଦେଖିପାରିବେ କେହି ଲୋକ ମଧ୍ୟ ନାହାନ୍ତି, କିନ୍ତୁ ଏଇ ଜାଗାରେ ଖରାଦିନେ ମଧ୍ୟ ପିକନିକ୍ କରିହେବ। ଯେଉଁ ସମର ହଲିଡେଜ୍ ହୁଏ ଛୋଟ ପିଲାମାନଙ୍କ ପାଇଁ, ସେଇ ସମୟରେ ବହୁତ ହି ବଢ଼ିଆ ଟାଇମ୍। ଏଇ ଜାଗାରେ ଭରପୁର ଜଙ୍ଗଲ ଅଛି। ଜଙ୍ଗଲ ପାଖରେ ପିକନିକ୍ ପାଇଁ ବଢ଼ିଆ ସ୍ପଟ୍। ପଛପଟେ ଏତେ ସୁନ୍ଦର ନଦୀ ଅଛି, କିଏ ବା ଏ ଜାଗାକୁ ଏନ୍ଜୟ କରିବାକୁ ନ ଆସିବାକୁ ଚାହାନ୍ତି। ଇଏ ହେଉଛି ସମର ଓଡ଼ିଶାର ଏକ ୱିଣ୍ଟର ଡେଷ୍ଟିନେସନ୍। କହିବା ମାନେ ହେଉଛି ଏଇଆ ଯେ ଖରାଦିନେ ମଧ୍ୟ ଶୀତର ଅନୁଭୂତି। ଆପଣ ଦେଖିପାରୁଥିବେ ଏ ଜାଗାରେ ଘଞ୍ଚ ଜଙ୍ଗଲ, ଘଞ୍ଚ ଅରଣ୍ୟ, ପାହାଡ଼ ଭିତରୁ ପାଣି ଆସୁଛି। ବହୁତ ହି କ୍ୱାଇଟ୍ ଆମେଜିଂ ପ୍ଲେସ୍। ଏବଂ ମୁଁ ଯେଉଁ ଯେଉଁ ଜାଗାକୁ ଯାଉଛି, ସେଇ ଜାଗାରେ କିଛି ନା କିଛି ଲୋକାଲ ଲୋକମାନଙ୍କ ସହିତ କିଛି ନା କିଛି କଥାବାର୍ତ୍ତା ଛଳରେ ବନ୍ଧୁତ୍ୱ ସ୍ଥାପନ କରିଦେଉଛି ବା ଫ୍ରେଣ୍ଡସିପ୍ କରିନେଉଛି। ଏବେ ମୋ ସହିତ ଅଛନ୍ତି ଜଣେ ଭାଇ। ଆପଣଙ୍କ ନାଁ?
ଲାଦୁରା ପିଙ୍ଗୁଆ।
ଲାଦୁରା ପିଙ୍ଗୁଆ ଭାଇଙ୍କ ନାଁ। ଏବଂ ମୋତେ ଟିକେ ପଚାରିବି, ଏ ଜାଗା ବିଷୟରେ ଟିକେ ମୋତେ କୁହନ୍ତୁ ଯେ ଆପଣ ତ ଏଇଠି ବହୁତ ଦିନ ହେଲାଣି, କ'ଣ ଚରଉଛନ୍ତି ଆପଣ?
ସାର୍, ମୁଁ ଛେଳି ଚରଉଛି।
ଛେଳି ଚରଉଛନ୍ତି। ଆଉ କେମିତି ପବନ ହେଉଛି?
ପବନ ତ ଭଲ ଲାଗୁଛି।
ଖରା ଦିନେ କେତେ ଖରା ହୁଏ?
ହଁ, ଏ କମ୍ ମାତ୍ରା ଖରାଟା ହୁଏ ଆଉ।
ଆମେ ଯେତିକି ଖରା ଅନୁଭବ କରୁ ଅନ୍ୟ ଜାଗାରେ, ସେତେ ଖରା ହେଉନି ଏଠି, ଭାରି ଥଣ୍ଡାଳିଆ ଲାଗୁଛି। ଆପଣ ବାହାରକୁ ଜମା ଯିବାକୁ ଚାହୁଁନଥିବେ ଖରା ଦିନ ମାନଙ୍କରେ। ଆଚ୍ଛା, କେତେ ଲୋକ ଆସନ୍ତି ପିକନିକ୍ କରିବା ପାଇଁ?
ପିକନିକ୍ କରିବାକୁ ନୂଆ ବର୍ଷରେ ତଥାପି 4000 5000 ଲୋକ ପଳେଇ ଆସନ୍ତି।
4-5 ହଜାର ଲୋକ। ଆଉ କ'ଣ ସବୁ ପିକନିକ୍ରେ ହୁଏ?
ଏ ଭୋଜି ମାସ, ହେଇ ଭଲ ମନ୍ଦ ସବୁ।
ହୁଏ। ଆଚ୍ଛା, ଏଠି କ'ଣ ଏନ୍ଜୟ କରନ୍ତି, କ'ଣ ଲୋକଙ୍କୁ କ'ଣ କହନ୍ତି ଆପଣମାନଙ୍କୁ ଯେ ବଢ଼ିଆ ଲାଗୁଛି, ଥଣ୍ଡା ଲାଗୁଛି?
ପବନଟା ଏମିତି ସଦାବେଳେ ଟିକେ ହୁଏ ଆଉ।
କେତେ ଲୋକ ରହୁଛନ୍ତି ଏଇ ପାଖାପାଖି?
ପାଖାପାଖି ତଥାପି ରହୁଥିବେ, ବହୁତ ଗୁଡ଼ିଏ ଲୋକ ରହୁଛନ୍ତି।
ବହୁତ ବହୁତ ଲୋକ ରହୁଛନ୍ତି। ଅଲରେଡ଼ି ଆମେ କଥାବାର୍ତ୍ତା ଜାଣିଛୁ, ପାଖାପାଖି 70ରୁ 80 ପରିବାର ଏଇ ଜାଗାରେ ରହୁଛନ୍ତି, ପାଖାପାଖି 300 ଖଣ୍ଡେ ଲୋକ ରହୁଛନ୍ତି। ମୁଖ୍ୟତଃ ଏମାନଙ୍କର ଯେଉଁ ଜୀବିକା କ'ଣ?
ଜୀବିକା ଏଇ ମାଛ ମାରିବା। ଛେଳି ଚରେଇବା, ଗାଈ ଚରେଇବା।
ମାଛ ମାରିବା। ଗାଈ ଚରେଇବା, ମାଛ ମାରିବା, ଛେଳି ଚରେଇବା, ଆଉ କ'ଣ?
ଆଉ ବିଦେଶକୁ କାମ ଫାମ କରିବା।
ଏଇ ନଦୀର ନାଁ କ'ଣ?
ନଦୀର ହେଉଛି ଏଇଟା ଦଣ୍ଡାଧର ନଦୀ।
ଦଣ୍ଡାଧାର ନଦୀ। ଏବଂ ପାହାଡ଼ର ଦୁଇ ପାର୍ଶ୍ୱକୁ କାଟିକି ନଦୀର ପାଣି ଆସୁଛି?
ନାଇଁ ସାର୍, ଯାଇକି ଉପର ଆଡ଼ୁ ପାଣିଟା।
ହଁ, ଟିକେ ଇଣ୍ଟରେଷ୍ଟିଂ ଲାଗିଲା। କୁଆଡ଼ୁ ଆସୁଛି?
ସେ ଯାଇକି ମୟୂରଭଞ୍ଜ, ଏଇ ଯୋଉ କେଉଁଝର ଲାଇନ୍ ଆଡ଼ୁ।
କେଉଁଝର ମାନେ ପାଖାପାଖି ଯାଜପୁର ବାରିପଦାରୁ ଗୋଟେ ନଦୀ ଆସୁଛି, ସେଇ ନଦୀର ପାଣିରୁ ଏଥିରେ ଆସୁଛି। ଏଠି କ'ଣ ବ୍ଲକ୍ କରାଯାଇଛି?
ହଁ।
ହଁ, ବ୍ଲକ୍ କରାଯାଇଛି। ଆଚ୍ଛା, ଆଉ ଗୋଟେ ତଥ୍ୟ ଦେବାକୁ ଚାହୁଁଛି। ମୁଁ ନିଜେ ମଧ୍ୟ ଏଠିକି ପ୍ରଥମ ଥର ଆସିଛି ଏବଂ ଆପଣ ଜାଣିଛନ୍ତି ଯେ ଆମେ ଖୋ ସିଜନ୍ 2ରେ ଏକ୍ସପ୍ଲୋର କରୁଛୁ ଟୁରିଷ୍ଟ ଡେଷ୍ଟିନେସନ୍ସ ଗୁଡ଼ିକକୁ। ମୋତେ ଖାଲି କୁହନ୍ତୁ, ଏଇଠି ଗୋଟେ ଝରଣା ଅଛି।
ଝରଣା ଅଛି ସାରେ, ଆସିକିରି ଏଠି ଆମର ଲାଗିଲା କରଡାପାଳ ଯୋଉ ଝରଣା ଅଛି।
କରଡାପାଳ।
ହଁ, କରଡାପାଳ ଅଛି, ଏକୁଲୁରେ ଗୋଟେ ଝରଣା ଅଛି।
ଆଚ୍ଛା।
ସେପଟ ସବୁ ଝର ଜାଗା ଅଛି।
ଆଚ୍ଛା, ଏଇଠୁ କେତେ ବାଟ ହବ?
ଏ ପାଖରେ ହବ।
କେତେ ତଥାପି?
ତଥାପି ସେଇ ପାହାଡ଼ ତଳକୁ ଆଉ।
ଅନେକ ଜାଗାରେ ଅନେକ ଟୁରିଷ୍ଟ ଡେଷ୍ଟିନେସନ୍ସ ଗୁଡ଼ିକ ଅଛି, ଯେଉଁଗୁଡ଼ିକ କି ଆଖିକୁ ଦେଖାଗଲେ ତାକୁ କ୍ୟାପଚର କରାଯାଏ। କିଏ ମୋବାଇଲରେ କ୍ୟାପଚର କରୁଛନ୍ତି, କିଏ କ୍ୟାମେରାରେ କ୍ୟାପଚର କରୁଛନ୍ତି। କିନ୍ତୁ ଆମେ ଚେଷ୍ଟା କରିବୁ ଆଜି ଖୋ ସିଜନ୍ 2ରେ ସେହି ସବୁ ଝରଣାକୁ ମଧ୍ୟ କ୍ୟାପଚର କରିବା ପାଇଁ। ଆଉ ଓଡ଼ିଶା ଟୁରିଜିମର ବିକାଶ କ୍ଷେତ୍ରରେ ଏଇ ଝରଣା ହଉ, ଏ ଡ୍ୟାମ୍ ହଉ, ୟାର ବିଶେଷ ମର୍ଯ୍ୟାଦା ରହିଛି, ବିଶେଷ ମହତ୍ତ୍ୱ ରହିଛି। ଏବଂ ଆପଣମାନଙ୍କ ପାଖରେ ଆମେ ପହଞ୍ଚାଇବାକୁ ଚାହୁଁଛୁ ସେଇ ସବୁ ଜାଗା ଗୁଡ଼ିକ, ଯେଉଁଗୁଡ଼ିକ କି ପର୍ଯ୍ୟଟନ ଦୃଷ୍ଟିକୋଣରୁ ବହୁତ ହି ଭଲ। ଡ୍ୟାମ୍ ଭିତରେ ପୁଣି ଘର, ଜଷ୍ଟ ୱାଓ! ବଢ଼ିଆ ଜାଗା, ବହୁତ ହି ସୁନ୍ଦର ଜାଗା, amazing place, wonderful wonderful place. ଏବଂ ଆପଣ କହିପାରିବି ଯେ ଆପଣ ଦେଖିପାରୁଛନ୍ତି ବହୁତ ହି ସୁନ୍ଦର ପର୍ଯ୍ୟଟକମାନଙ୍କ ପାଇଁ ଗୋଟେ ସୁନ୍ଦର ଜାଗା ଏବଂ ରେଷ୍ଟ ରୁମ୍। ଆପଣ ପାଣି ଭିତରେ ସେ ଜାଗାକୁ ଯାଇପାରିବେ, ରେଷ୍ଟ କରିପାରିବେ। ଢେଙ୍କାନାଳ ଜିଲ୍ଲାର ଦଣ୍ଡାଧାର ଏ ଡ୍ୟାମ୍ର ଯେଉଁ ପାଣି ରହିଛି, ତାହା ବହୁତ ହି ପରିଷ୍କାର, ବହୁତ ହି ସୁନ୍ଦର। ତ ଦଣ୍ଡାଧାର ଗୋଟେ ବହୁତ ହି ସୁନ୍ଦର ପର୍ଯ୍ୟଟନ କ୍ଷେତ୍ର ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଧୀରେ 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 ଲୋକଲୋଚନକୁ ଆସୁଛି। ଖୋଜ ସିଜନ୍ 2ର ଆମର ପ୍ରୟାସ ରହିଛି ସେଇ ସବୁ ଜାଗା ଗୁଡ଼ିକକୁ ଆବିଷ୍କାର କରିବା, ଇନଭେଣ୍ଟ କରିବା ବା ଯେଉଁ ଜାଗାକୁ ବହୁତ ଲୋକ ପହଞ୍ଚି ନାହାନ୍ତି, ସେ ଜାଗା ଗୁଡ଼ିକକୁ ଆପଣମାନଙ୍କ ପାଖରେ ପହଞ୍ଚେଇବା। ଏହାର ଗୁରୁ ଦାୟିତ୍ୱ ହେଉଛି ଖୋଜ ସିଜନ୍ 2ର। ଏଇଠି ଯଦି ଆପଣ ବସିବେ, ତାହେଲେ ଆପଣଙ୍କୁ ଗୋଟେ ଅଦ୍ଭୁତ ଆଟମୋସ୍ଫିୟର ପାଇବେ ଏବଂ ଏ ପଥରକୁ ଲାଗିକି, ପଥରକୁ ବାଜିକି ପାଣିର ଗୋଟେ କୁଳକୁଳିଆ ଶବ୍ଦ ଆସୁଛି। ତା ଛଡ଼ା ଏନଭାୟରମେଣ୍ଟ ବା ଯେଉଁ ଆଟମୋସ୍ଫିୟର ରହିଛି, ତାହା ଶୀତୁଆ ଲାଗୁଛି। ଆପଣ ଦେଖିପାରୁଥିବେ, ମୋ ପଛପଟେ ହଉ, ମୋର ଚାରିପଟେ ହଉ, ପାହାଡ଼ ରହିଛି। ଏ ଯେଉଁ ସିନିକ୍ ବ୍ୟୁଟି ରହିଛି, ଯେଉଁ ସିନେରୀ ରହିଛି, ସେ ସିନେରୀ ସହିତ ଏ ଯେଉଁ ଶବ୍ଦ, ଏ ଯେଉଁ ପବନ ହେଉଛି, ଏ ଯେଉଁ ଆଟମୋସ୍ଫିୟର ରହିଛି, ତାହା କେଉଁଠି ନା କେଉଁଠି ପର୍ଯ୍ୟଟକମାନଙ୍କୁ ବହୁତ ଆକୃଷ୍ଟ କରିବ। ଯେହେତୁ ଏହା ଏକ ଗ୍ରାମାଞ୍ଚଳ ଅଞ୍ଚଳ, ବହୁତ ହି ନିପଟ ଗ୍ରାମ୍ୟ ଅଞ୍ଚଳ ରହିଛି, ଲୋକମାନେ କେଉଁଠି ନା କେଉଁଠି ଏଇଠି ଚାଷ ଏବଂ ମାଛ ଚାଷ ଏବଂ ଏହି ଯେଉଁ ଜଳ ଯାଉଛି, ଏ ଜଳରୁ ଜଳସେଚନ କରୁଛନ୍ତି, ଯେଉଁଥିରେ କି ସେମାନେ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ଗ୍ରାମାଞ୍ଚଳର ଲୋକମାନେ ଧୀରେ ଧୀରେ ପାଠ ପଢ଼ିବା, ଆଗକୁ ବଢ଼ିବା, ଯେତେବେଳେ ପର୍ଯ୍ୟଟକ ଲୋକମାନଙ୍କ ସହିତ ସେମାନଙ୍କର ଭାଷାର ଆଦାନ ପ୍ରଦାନ ହେବ, ମାନେ ପର୍ଯ୍ୟଟକମାନଙ୍କୁ କ'ଣ ଆବଶ୍ୟକତା ଅଛି ସାହାଯ୍ୟ କରିବାର, ଯେତେବେଳେ ସେମାନେ ବୁଝିପାରିବେ, ସେତେବେଳକୁ ଏ ଜାଗାର ପରିସ୍ଥିତି କିଛି ଭିନ୍ନ ରହିବ ଆଉ ଏଇ ଜାଗାକୁ ପର୍ଯ୍ୟଟକ ବହୁତ ଆକୃଷ୍ଟ ହେଇକି ଆସିବେ।
ଆଜିକା ସମୟରେ ପିଲାମାନଙ୍କ ପାଖରେ, ପ୍ରାୟ ସମସ୍ତଙ୍କ ପାଖରେ କ୍ୟାମେରାଜ ଅଛି ଏବଂ ଅନେକ ପିଲାମାନେ କ୍ୟାମେରାଜ ପ୍ରତି ଭାରି ରୁଚି ରଖିଛନ୍ତି ଏବଂ ଫଟୋଗ୍ରାଫି କରୁଛନ୍ତି। ଏଇ ଜାଗାକୁ ଟିକେ ଭଲ ଭାବରେ ଦେଖନ୍ତୁ, ଫଟୋଗ୍ରାଫି ପାଇଁ ଗୋଟେ ବହୁତ ହି ବଢ଼ିଆ ଜାଗା। ତା ଛଡ଼ା ଆପଣମାନେ ଅନେକ ପଇସା ଖର୍ଚ୍ଚ କରନ୍ତି ବଡ଼ ବଡ଼ ହୋଟେଲରେ ପ୍ରି ୱେଡ଼ିଂ ସେସନ୍ସ ବା ପୋଷ୍ଟ ୱେଡ଼ିଂ ସେସନ୍ସ ପାଇଁ। ପ୍ରି ୱେଡ଼ିଂ ସେସନ୍ସ ଲୋକମାନେ ଖୋଜନ୍ତି ଜାଗା। ତ ଯେଉଁ ଭାଇମାନେ ଆମର ପ୍ରି ପ୍ରଡକ୍ସନରେ ଅଛନ୍ତି, ପ୍ରି ୱେଡ଼ିଂ ଫଟୋଗ୍ରାଫିରେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ amusing place I can say. ବହୁତ ହି ରକ୍ସ, ମାନେ ଭଲ ଇଟା ରହିଛି, ପଥର ରହିଛି, ଗୋଟେ ଲାଲି ମାଟିର ପ୍ରସ୍ତର ରହିଛି, ପାଣି ପାଖରେ ଅଛି, ଯେଉଁଟାକି ବହୁତ ହି ବ୍ଲୁଇସ୍ କଲର୍, ଗ୍ରୀନିସ୍ କଲର୍ ଆପଣଙ୍କୁ ଦେଖାଯାଉଛି। ଗୋଟେ ଆମେଜିଂ ଏରିନା ଆପଣ ପାଇବେ, ଗୋଟେ ସିନିକ୍ ବ୍ୟୁଟି ଆପଣ ପାଇବେ, ଗୋଟେ ଏକ୍ସଟ୍ରିମଲି ବ୍ୟୁଟିଫୁଲ୍ ସିନେରୀ ଆପଣ ପାଇବେ। ବିଶେଷ କରିକି ଯାହାକି ପ୍ରି ୱେଡ଼ିଂ ଫଟୋଗ୍ରାଫର୍ସ ମାନଙ୍କ ପାଇଁ ଗୋଟେ କହିଲେ ଗୋଟେ ବହୁତ ହି ସୁନ୍ଦର ଜାଗା। ସେକେଣ୍ଡଲି, ଯେଉଁମାନେ ଆପଣଙ୍କ ମଡ଼େଲ, ଯେଉଁମାନେ ପ୍ରି ୱେଡ଼ିଂର ଯେଉଁ କପଲ୍ସ ଅଛନ୍ତି, ସେମାନଙ୍କୁ ପୁଣି ଆପଣଙ୍କୁ ଭଲ ଜାଗା ନେବାର ଅଛି, ସେଫ୍ ଜାଗା ନେବାର ଅଛି। ଏଇ ଜାଗାରେ ପାଣି ଉପରେ ଠିଆ ହେବା, ପାଣି ପାଖରେ ଠିଆ ହେବା, ବହୁତ କିଛି ବେଶୀ ସେଫ୍ଟି ମେଜର୍ସ ଦରକାର ନାହିଁ, ଯେହେତୁ ଏହା କୂଳକୁ ଲାଗିଛି। ତ ଗୋଟେ ବହୁତ ହି ସେଫ୍ଟି ଦୃଷ୍ଟିକୋଣରୁ ବହୁତ ବଢ଼ିଆ ଜାଗା, ଗାଧେଇ ମଧ୍ୟ ପାରିବା। ଖୋଜ ସିଜନ୍ 2ର ଆପଣ ପ୍ରୋଗ୍ରାମ୍ ଦେଖି ସାରିଲା ପରେ ମଧ୍ୟ ୟାକୁ ୟୁଟ୍ୟୁବରେ ଆପଣ ଆକୁ ସେୟାର କରିପାରିବେ। ତା ଦ୍ୱାରା କ'ଣ ହେବ ନା ଲୋକମାନଙ୍କ ପାଖରେ ପହଞ୍ଚିବ ଏଇ ଜାଗାଟି। ଇଏ ହେଉଛି ଦଣ୍ଡାଧାର ଡ୍ୟାମ୍, ଢେଙ୍କାନାଳ ଜିଲ୍ଲାର ଦଣ୍ଡାଧାର ଡ୍ୟାମ୍। ଏବଂ ଏ ଡ୍ୟାମ୍ ବହୁତ ପ୍ରଶସ୍ତ ଅଛି, ବହୁତ ହି ବଡ଼ ଅଛି ଏବଂ ଦଣ୍ଡାଧାର ନଦୀର ଉପରେ ଏ ଡ୍ୟାମ୍ଟି ତିଆରି ହେଇଛି। ପାହାଡ଼ର ଦୁଇଟି ପାହାଡ଼ରୁ ମଝିରେ ଜଳ ଆସିକି ଏଇ ଜାଗାରେ ତାକୁ ଷ୍ଟୋର୍ କରାଯାଇଛି ଦଣ୍ଡାଧାର ଡ୍ୟାମ୍ ବୋଲି। ପାଖକୁ ଲାଗିକି ରହିଛି ୱାଚ୍ ଟାୱାର, ପାଖରେ ଅଛି ଭରପୁର ଜଙ୍ଗଲ ଏବଂ ଗୋଟେ ସୁନ୍ଦର ସଡ଼କ ତିଆରି ହେଇଛି, ରାସ୍ତା ତିଆରି କରାଯାଇଛି ଏବଂ ରାସ୍ତା ଯାଉଛି ଅନେକ ଗାଁକୁ, ପାଖାପାଖି 10-12ଟି ଗାଁ ଅଛି, ସଂଯୁକ୍ତ କରୁଛି ଏବଂ ଏଇ ନଦୀରୁ ଜଳସେଚନ କରାଯାଉଛି। ଦୁଇ ପାର୍ଶ୍ୱ ସାଇଡ଼୍, ଏପଟ ମଧ୍ୟ ଏପଟ ମଧ୍ୟ ଏ ଜାଗାରେ ଯେଉଁମାନେ ରହୁଛନ୍ତି ସେମାନେ ଜଳସେଚନ କରୁଛନ୍ତି, ତା ଦ୍ୱାରା କି ଏ ଜାଗାରେ ଫସଲ ମଧ୍ୟ ହେଉଛି। ଢେଙ୍କାନାଳ ଯେହେତୁ ସମସ୍ତେ ଜାଣିଛନ୍ତି ଏହା ଏକ ଘଞ୍ଚ ଜଙ୍ଗଲ ଭରା ଏକ ଜାଗା, ବହୁତ ଗଛ ଅଛି, ଅରଣ୍ୟ ଅଛି, ପାହାଡ଼ ଅଛି, ପାହାଡ଼ିଆ ଅଞ୍ଚଳ ଅଛି। ଆଉ ଏଇ ଜାଗାରେ ଆଉ ଗୋଟେ ସୁନ୍ଦର ଡେଷ୍ଟିନେସନ୍ ହେଉଛି ସପ୍ତଶଯ୍ୟା। ଏଇ ଡ୍ୟାମ୍ର ଠିକ୍ ସମ୍ମୁଖ ଭାଗରେ ରହିଛି ଗୋଟେ ୱାଚ୍ ଟାୱାର, ଯେଉଁଠିକି ପର୍ଯ୍ୟଟକମାନେ ଆସିଲେ ଜଙ୍ଗଲର ଭ୍ୟୁଜ୍ ନେଇପାରିବେ, ପକ୍ଷୀ ଏବଂ ଯେଉଁ ବନ୍ୟ ଜନ୍ତୁମାନେ ଅଛନ୍ତି ସେମାନଙ୍କ ଭ୍ୟୁଜ୍ ତ ନେଇପାରିବେ ଏବଂ ସାମ୍ନାରେ ଥିବା ପାହାଡ଼, ଜଳାଶୟ ଏବଂ ଯେଉଁ ଆମେ କହୁଛୁ ଡ୍ୟାମ୍, ସେ ଦଣ୍ଡାଧାର ଡ୍ୟାମ୍ର ଯେଉଁ ମଜା ରହିଛି ତାହା ମଧ୍ୟ ଏଠି ଆପଣ ନେଇପାରିବେ। ଏଇ ୱାଚ୍ ଟାୱାରରେ ଲୋକମାନଙ୍କ ପାଇଁ ବା ପଥିକମାନଙ୍କ ପାଇଁ, ଟୁରିଷ୍ଟମାନଙ୍କ ପାଇଁ ଆଶ୍ରୟସ୍ଥଳ ମଧ୍ୟ ରହିଛି। ଏଇ ଜାଗାରେ ଆପଣ ରହିପାରିବେ, କିଛି ସମୟ ରେଷ୍ଟ ନେଇପାରିବେ, ଜାଗାର ନ୍ୟାଚୁରାଲ ଭ୍ୟୁଜ୍କୁ ଆପଣ ଉପଭୋଗ କରିପାରିବେ। ପଛପଟ ଭିତରକୁ ଆପଣ ଦିବ୍ୟ ଯାଉଛନ୍ତି ତାହେଲେ ଜଙ୍ଗଲ ପାଇବେ, ଗୋଟେ ଭବ୍ୟ ସୁନ୍ଦର extraordinary atmosphere, scenic beauty, scenery excellent, ବହୁତ ହି ବଢ଼ିଆ, ବହୁତ ହି କ୍ଲିନ୍, ନିଟ୍ ଏବଂ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଦେଖିଲେ ଗୋଟେ ବହୁତ ହି ସୁନ୍ଦର ଜାଗା। ଗୋଟେ ସୁନ୍ଦର ସୁନ୍ଦର ସାଉଣ୍ଡ ହେଉଛି, ସେ ଡ୍ୟାମ୍ ପାଖରୁ ପିଲାମାନେ ଗାଧଉଛନ୍ତି। ଡ୍ୟାମ୍ ପାଖରେ ପାହାଞ୍ଚ ତିଆରି ହେଇଛି, ଇଜିଲି ପିଲାମାନେ ଯାଇପାରିବେ, ଗାଧେଇ ପାରିବେ। ଯେହେତୁ ଏ ଗାଁ ଅଞ୍ଚଳରେ ଲୋକମାନେ ମୋଷ୍ଟଲି ଏ ନଦୀ ଉପରେ ନିର୍ଭର କରୁଛନ୍ତି, ସେଥିପାଇଁ ସେମାନଙ୍କ ଗାଧୁଆ ହେଉ ବା ସେମାନଙ୍କ ଯେଉଁ ନିତ୍ୟଦିନର ଯେଉଁ ଜଳ ଦରକାର ତାହା ସେମାନେ ଏଇ ଜାଗାରୁ ପ୍ରାପ୍ତ କରୁଛନ୍ତି। ଏବଂ ଏଇ ଡ୍ୟାମ୍ରେ ଗୋଟେ ଯିବା ପାଇଁ ଗୋଟେ ପଥ ଅଛି, ଯେଉଁଠୁ କି ଆକ୍ଚୁଆଲି ପମ୍ପ ବସାଯାଇଛି, ପମ୍ପ ଦ୍ୱାରା ଆପଣ ପାଣି ଜଳସେଚନ ପାଇଁ ଯାଉଛି। ତ ଏଇ ଜାଗାରେ ଆପଣ ଦେଖିପାରିବେ ଯେ ଏଣ୍ଟାୟର ଜାଗାକୁ ଗୋଟେ ହିଡ଼ ଦ୍ୱାରା ବା ଗୋଟେ ବାଡ଼ ଦ୍ୱାରା ତିଆରି କରାଯାଇଛି, ଗୋଟେ ବ୍ରିଜ୍ ତିଆରି କରାଯାଇଛି। ସନ୍ଧ୍ୟା ସମୟରେ ଏଇ ଜାଗାରେ ବହୁତ ଲୋକମାନେ ବସନ୍ତି, ଗ୍ରାମାଞ୍ଚଳର ଲୋକମାନେ। ତା ଛଡ଼ା ଯଦି ଆପଣ ସନ୍ଧ୍ୟାବେଳକୁ ବି ଆସିବାକୁ ଚାହୁଁଛନ୍ତି ତାହେଲେ ବହୁତ ନିରାପଦ ଜାଗା, ଭାରି ସେଫ୍ଟି ଜାଗା, ଆପଣ ଆସିବେ, ବୁଲାବୁଲି କରିକି ଆପଣ ଯାଇପାରିବେ।
ଗୋଟେ ଖୁବ୍ ବଡ଼ ନଦୀ ଉପରେ ଖୁବ୍ ବଡ଼ ଡ୍ୟାମ୍ ହେବା, ଡ୍ୟାମ୍ ସଂଯୋଗ କରୁଛି ଏଇ ଯେଉଁ ବ୍ରିଜ୍ ଦ୍ୱାରା। ବ୍ରିଜ୍ ବି ବହୁତ ଷ୍ଟ୍ରଙ୍ଗ ଅଛି, ଲୁହାରେ ତିଆରି ହେଇଛି। ଏବଂ ବ୍ରିଜ୍ର ଯେଉଁ ନଦୀ କୂଳ କୂଳକୁ ଦେଖିବେ, ତାହେଲେ ସ୍ପିୟର ବା ପଥରକୁ ଖଞ୍ଜା ହେଇଛି, ବହୁତ ସୁନ୍ଦର ଭାବରେ ଖଞ୍ଜା ହେଇଛି, ଯାହାଦ୍ୱାରା କି ଗୋଟେ ମନୋରମ ପରିବେଶ ଆପଣ ଦେଖିପାରୁଥିବେ। ବହୁତ ପରିଷ୍କାର ପରିଚ୍ଛନ୍ନ ବାଲା ଜାଗା ଦେଖିପାରୁଛନ୍ତି। କେବଳ ଏଇ ଜାଗାରେ ଆବଶ୍ୟକତା ଅଛି ଡଙ୍ଗାର। ପିଲାମାନେ ଆସନ୍ତୁ, ଡଙ୍ଗାରେ ବୁଲନ୍ତୁ, ମଜା କରନ୍ତୁ ଏଇ ଜାଗାକୁ। ପାହାଡ଼ିଆ ଅଞ୍ଚଳ ଅଛି ଆଉ ଓଡ଼ିଶା ଯେଉଁ ପ୍ରାକୃତିକ ପରିବେଶ ଭରା ଗୋଟେ ରାଜ୍ୟ ବୋଲି କୁହାଯାଏ, ତାହା ଆକ୍ଚୁଆଲି ଆମେ ଆମ ଆଖିରେ ଦେଖିପାରୁଛୁ ଖୋଜ ସିଜନ୍ 2 ମାଧ୍ୟମରେ। ଆସନ୍ତୁ ଏବଂ ମଜା ନିଅନ୍ତୁ। ସକାଳୁ ସକାଳୁ ଭୁବନେଶ୍ୱରରୁ ବାହାରି ଦଣ୍ଡାଧାର ଡ୍ୟାମ୍ର ଅଭିମୁଖେ ଆସିଥିଲୁ ଏବଂ ଦଣ୍ଡାଧାର ଡ୍ୟାମ୍କୁ ଏନ୍ଜୟ କଲୁ। ପାଖାପାଖି ଗ୍ରାମାଞ୍ଚଳର ଲୋକମାନଙ୍କ ସହିତ ମିଶିଲୁ। ଭୋକ ଲାଗିଲାଣି, ସମୟ ବି ବହୁତ ହେଇଗଲାଣି, ଲଞ୍ଚ ଟାଇମ୍ ହେଲାଣି। ଏବଂ ଆମେ ଯେମିତି ସବୁବେଳେ କହୁ ଯେ ପାଖାପାଖି କ'ଣ ରହିଛି ଢାବା, କେଉଁଠି ଆପଣମାନେ ଖାଇପାରିବେ, ପର୍ଯ୍ୟଟନ ଲୋକମାନେ ଯେଉଁମାନେ ଆସୁଛନ୍ତି ସେମାନେ କେଉଁଠି ଖାଇପାରିବେ, ଏସବୁକୁ ବିଶେଷ ଧ୍ୟାନ ରଖିକି ଓଡ଼ିଶା ଟୁରିଜିମ୍ ପ୍ରେଜେନ୍ସ ଖୋଜ ସିଜନ୍ 2ରେ ଆମେ ସେଇ ସବୁ ଢାବା ଗୁଡ଼ିକକୁ ଦେଖାଉଛୁ, ଯେଉଁଠି ଆପଣମାନେ ମଧ୍ୟ ଖାଇପାରିବେ। ସୋ ଏବେ ହେଉଛି lunch time, let's move to a dhaba. ଏଇ ପାଖାପାଖି ଆମକୁ ଲାଗିଲା ଯେ ଝରଣା ଥିବ, କେଉଁଠୁ ଆସୁଛି ପାଣି। କିଛି ଲୋକମାନଙ୍କୁ ପଚାରିଲୁ, ଯେହେତୁ ଏଠିକି ନୂଆ ଆସିଛୁ, ଲୋକମାନଙ୍କୁ ପଚାରିଲୁ ଝରଣାରୁ ପାଣି ଆସୁଛି, କିପରି ଆସୁଛି। କିନ୍ତୁ ଜାଣିବାକୁ ପାଇଲୁ ଯେ ଆକ୍ଚୁଆଲି ତା'ର ମୁଖ୍ୟ ଯେଉଁ ସ୍ତୋତ୍ର ରହିଛି, ଯେଉଁଥିରୁ ଆସୁଛି, ସ୍ରୋତ ରହିଛି, ତାହା ହେଉଛି ରାମାୟଣ ନଦୀ। ଇଏ ହେଉଛି ଯେଉଁ ଆମେ ଯେଉଁ ନଦୀ ପାଖରେ ଠିଆ ହେଇଛୁ। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପାଣ୍ଡବ ଦାସ ଅଛନ୍ତି ଆମ ସହିତ, ଯିଏକି ଏ ଗାଁର, କଙ୍କଡ଼ାହାଡ଼ ଗାଁର ଜଣେ ବରିଷ୍ଠ ନାଗରିକ ମଧ୍ୟ। ଆମେ ଟିକେ ଜାଣିବା ଏଇ ଯେଉଁ ରାମାୟଣ ନଦୀ ବିଷୟରେ।
ଆଜ୍ଞା, ଏ ରାମାୟଣ ନଦୀଟି ଆଜ୍ଞା କେଉଁଝର ଜିଲ୍ଲା ତେଲକୋଇ ବ୍ଲକର, ଯେଉଁଟାକି ପଡ଼ାଙ୍ଗେ ପାଖରୁ ଗୋଟେ ଅଛି ଜାଗା ବାଲିଯୋଡ଼ି, ବାଲିଯୋଡ଼ିରୁ ବାହାରିଛି ଆଜ୍ଞା ନଦୀ। ଏ ରାମାୟଣ ନଦୀ ବାହାରିକିରି ଗୋଟେ ଚିରସ୍ରୋତା ନଦୀ ଏ। ୟା ପରବର୍ତ୍ତୀ ଷ୍ଟେଜରେ ଆମର ଯେଉଁ ନଗଡ଼ା କହିଲେ ସବୁ ତ ପରିଚିତ, ନଗଡ଼ା ପାଖରେ ଏକୁଲୁ, ପୁଟିପାଳ ଏବଂ କୋଟ, ଏଇ ଯେଉଁ ଜାଗାରୁ ଗୋଟେ ଚିରସ୍ରୋତା ଝରଣା ବାହାରିଛି, ଯେଉଁଟାକି ରାମାୟଣକୁ ପାଣିକି ସାହାଯ୍ୟ କରୁଛି। ହେଲା, ସାହାଯ୍ୟ କରୁଛି ଏ ପାଣି। ଚିରସ୍ରୋତା ନଦୀ ଏହାର 10 କିଲୋମିଟର ଦୂରରେ, କଙ୍କଡ଼ାହାଡ଼ ଠାରୁ 9 କିଲୋମିଟର ଦୂର ଗୋଟେ ମଧ୍ୟମ ଜଳ ପ୍ରକଳ୍ପ ତିଆରି କରାଯାଇଛି, ଯେଉଁଠିକି ବର୍ତ୍ତମାନ ଆମ ଏରିଆର ହଜାର ହଜାର ଲୋକ ବା ଶହ ଶହ ଲୋକ, 8-10ଟି ପଞ୍ଚାୟତ ଏ ପାଣିରେ ଚାଷବାସ କରିକିରି ଭଲରେ ରହିଛନ୍ତି। ସରକାର ଆମକୁ ବହୁତ ଉପକାର କରିଛନ୍ତି ଏବଂ ପାଣି ଚାଲିଛି, ଲୋକ ଚାଷ କରୁଛନ୍ତି।
ଘଞ୍ଚ ଜଙ୍ଗଲ ଭିତରେ ଯେହେତୁ ନଦୀ ଅଛି, ସେଥିପାଇଁ ଜଣାପଡ଼ୁନି ନଦୀଟି। କିନ୍ତୁ ଚିରସ୍ରୋତା ନଦୀ ଇଏ ଆଉ ବହୁତ ବଡ଼ ନଦୀ, ଜଳସେଚନରେ ଲୋକମାନଙ୍କୁ ପାଉଛନ୍ତି। ମୋତେ ଟିକେ କୁହନ୍ତୁ, ୟାର ସେ ଯେଉଁ ଡ୍ୟାମ୍ ଯେଉଁ ତିଆରି କରାଗଲା, ଡ୍ୟାମ୍ ପଛରେ କ'ଣ ଥିଲା, କ'ଣ ପାଇଁ ଡ୍ୟାମ୍ କରାଯାଉଛି?
ଡ୍ୟାମ୍ ପଛରେ ଯେ ଲୋକଙ୍କର
କେବଳ ଜଳସେଚନ,
ଜଳସେଚନ ପାଇଁ ଡ୍ୟାମ୍ଟି କରାଯାଇଛି। କିନ୍ତୁ ଆଜି ଭଳିଆ ଦିନରେ ସରକାର ଯଦି ଡ୍ୟାମ୍ଟି କରିଛନ୍ତି, ସରକାର ଭଲ ସେଠି ଗୋଟେ ପର୍ଯ୍ୟଟନସ୍ଥଳୀ ହେବା ଆଜ୍ଞା ଦରକାର, କାହିଁକିନା ଗୋଟେ ଭଲ ଜାଗା ସ୍ପଟ୍ଟେ ଏଟେ।
ତାମାନେ ହେଉଛି ପର୍ଯ୍ୟଟନ ସ୍ଥଳ ଏପର୍ଯ୍ୟନ୍ତ ହେଇନାହିଁ?
ହେଇନାହିଁ ଆଜ୍ଞା।
ଓ, ଦ୍ୟାଟ୍ସ ଗୋଟେ ବହୁତ ବଢ଼ିଆ ଜିନିଷ ଯେ ଆମେ ଖୋଜ ସିଜନ୍ 2ରେ ଆମେ ଚେଷ୍ଟା କରୁଛୁ ସେଇ ସେଇ ଜାଗାକୁ ଯିବା ପାଇଁ, ଗ୍ରାମ ପଞ୍ଚାୟତ ଭିତରକୁ ଯାଉଛୁ, ବ୍ଲକକୁ ଯାଉଛୁ, କେଉଁଠି ଭଲ ଭଲ ସୁନ୍ଦର ସୁନ୍ଦର ଜାଗା ଅଛି ସେଗୁଡ଼ିକକୁ ଠାବ କରୁଛୁ, ଯେଉଁଠିକି ଗୋଟେ ପର୍ଯ୍ୟଟନ ସ୍ଥଳ ହେଇପାରିବ। ପର୍ଯ୍ୟଟନ ଦୃଷ୍ଟିକୋଣରୁ ଜାଗାଟି କେତେବେଳେ ଲୋକ ବେଶୀ ଆସିଛନ୍ତି?
ଆପଣଙ୍କର ଡିସେମ୍ବର ଏବଂ ଜାନୁଆରୀ ମାସରେ ପ୍ରବଳ ମାତ୍ରାରେ ଲୋକ ଆସୁଛନ୍ତି। 2 ମାସ କାଳ ବହୁତ ଭିଡ଼ ହେଉଛି, ଯେହେତୁ ବର୍ଷର ଶେଷ ଏବଂ ବର୍ଷର ଆରମ୍ଭ, ତେଣୁ ସେଥିପାଇଁ ପର୍ଯ୍ୟଟନ ବହୁତ ଲୋକ ପର୍ଯ୍ୟଟକ ଆସନ୍ତି ଏଠିକି।
ତାପରେ ଲାଗୁଛି ଏ ଜାଗାଟି ବହୁତ ବଢ଼ିବ, ଏ ଗ୍ରାମାଞ୍ଚଳର ଲୋକମାନେ ଏହାର ବେନିଫିଟ୍ ପାଇବେ?
ନିଶ୍ଚିତ ଭାବରେ ମୁଁ କହିବି ଆଜ୍ଞା, ଯେହେତୁ ଗୋଟେ ଏ କଙ୍କଡ଼ାହାଡ଼ ବ୍ଲକଟି ପାଖାପାଖି 90% ଆଦିବାସୀ ବହୁଳ ଜାଗା ଇଏ, 90% ଲୋକ ହେଉଛନ୍ତି ଆଦିବାସୀ। ତେଣୁ ଯଦି ଏଠି ବଢ଼ାଯାଏ, ମୁଁ ଭାବୁଛି ଯଦି ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦିଆଯାଏ, କିଛି ଲୋକ ମାନେ ଚା, ଅଣ୍ଡା ଏଇ ଟାଇପ୍ର କରି କିଛି ଆତ୍ମନିର୍ଭରଶୀଳ ହେବେ ଏବଂ ଲୋକଙ୍କର
ତାମାନେ ଜୀବିକା ନିର୍ବାହ କରିବା ପାଇଁ ଗୋଟେ ପର୍ଯ୍ୟଟନ ସ୍ଥଳରେ ଯାହା ମୁଖ୍ୟ ଆବଶ୍ୟକତା ଅଛି, ସେଇ ମୁଖ୍ୟ ଆବଶ୍ୟକତା ମଧ୍ୟରୁ ପ୍ରଥମେ ହେଉଛି ସେଫ୍ଟି। ତ ଏଇ ଜାଗାଟି ତ ଆମେ ବୁଲିଲୁ, ବହୁତ ସେଫ୍ ଲାଗିଲା ଆମକୁ। ଦ୍ୱିତୀୟ କଥା, ଯେହେତୁ ଗ୍ରାମାଞ୍ଚଳ ଅଛି, ତ ଆପଣ ଗୋଟେ ଭିଲେଜ ଟୁରିଜିମ୍ କ୍ଷେତ୍ରକୁ ଦେଖିବେ, ତାହେଲେ ଗୋଟେ ସୁନ୍ଦର ଭିଲେଜ ଟୁରିଜିମ୍ର ପ୍ଲେସ୍। ଯେଉଁ ଡ୍ୟାମ୍ ଛଡ଼ା ଆଉ କ'ଣ କ'ଣ ଜାଗା ଅଛି ଯାହା ପର୍ଯ୍ୟଟକ ବୁଲିପାରିବେ?
ଆପଣ ଏଠି ପର୍ଯ୍ୟଟନ ଅଛି ଡ୍ୟାମ୍ ପରିବର୍ତ୍ତେ ଆମର ଅଛି ଆଜ୍ଞା, ଗୋଟେ ଅଛି ବଳଦବନ୍ଧା ଗୋଟେ ଅଛି ଆମ କଙ୍କଡ଼ାହାଟଠୁ ଜଷ୍ଟ ମାନେ ଗୋଟେ ହାଫ୍ କିଲୋମିଟର ଦୂରରେ ଗୋଟେ ସେମିତି ରାମିଆଳ କୂଳରେ, ରାମିଆଳ ନଦୀ ଭିତରେ ଏମିତି ବଳଦ ବନ୍ଧା ଗୋଟେ ଷ୍ଟୋରି ଅଛି ଆମର।
ଗୋଟେ ତ
ଏଠି ବଳଦ ବନ୍ଧା ହୁଏ, ଗୋଟେ କିମ୍ବଦନ୍ତୀ ଅଛି। ଏଠି କ'ଣ ମହାଜନ ଆସିଥିଲେ, ସେ ବଳଦ କ'ଣ ଆଣିକି ବାନ୍ଧିଥିଲେ, ସବୁ ପାତାଳ ପଶିଗଲେ।
ଆମର ଯେଉଁ ପାଖାପାଖି ରାଜ୍ୟ ଅଛି, ପଡ଼ୋଶୀ ରାଜ୍ୟ ଅଛି, ସେମାନଙ୍କ ପାଖରେ ଆମର ପ୍ରୋଗ୍ରାମ ପହଞ୍ଚି ପାରୁ, ତା ଦ୍ୱାରା କି ଅନେକ ପଡ଼ୋଶୀ ରାଜ୍ୟର ଲୋକମାନେ ଦେଖନ୍ତୁ, ପର୍ଯ୍ୟଟକମାନେ ତାଙ୍କର ସୁଅ ଛୁଟାନ୍ତୁ ଏ ଜାଗାକୁ, ଏ ଜାଗାର ଡେଭଲପ୍ ହେଉ। ଜାଗାର ଡେଭଲପ୍ ହେଲେ ରାଜ୍ୟର ଡେଭଲପ୍ ହେବ। ମୁଁ ସବୁବେଳେ କହେ, ଯଦି ଆମର ବିକାଶ କରିବାର ଅଛି, ତାହେଲେ ପର୍ଯ୍ୟଟନ ଦୃଷ୍ଟିକୋଣର ବିକାଶ କରିବା ଦରକାର। ପର୍ଯ୍ୟଟନର ଦୃଷ୍ଟିକୋଣର ବିକାଶ ରାଜ୍ୟର ବିକାଶ। ଖୋଜ ସିଜନ୍ 2ରେ ଆଜି ଆମେ ଏକ୍ସପ୍ଲୋର କଲୁ ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ କାମାକ୍ଷାନଗରର ଇଏ ହେଉଛି ଦଣ୍ଡାଧାର ଡ୍ୟାମ୍। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଆସନ୍ତୁ, ଏ ଜାଗାକୁ ଏନ୍ଜୟ କରନ୍ତୁ ଏବଂ ଓଡ଼ିଶାର ଗୋଟେ ମେଜର ଡେଷ୍ଟିନେସନ୍ ପାଲଟିବାକୁ ଯାଉଛି ଏଇ ଦଣ୍ଡାଧାର ଡ୍ୟାମ୍। ସମୟ ହେଇଛି ଓଡ଼ିଶା ଟୁରିଜମ୍ ପ୍ରେଜେନ୍ସ ଖୋଜ ସିଜନ୍ 2ରୁ ବିଦାୟ ନେବାର। ଆସନ୍ତା ଏପିସୋଡ଼ରେ ଆଉ ଏକ ନୂଆ ଏପିସୋଡ଼, ଆଉ ଏକ ନୂଆ ଜାଗା ସହିତ ଦେଖା ହେବ। ନମସ୍କାର।